ସ୍ମୃତିରେ ଆଜି ଟିଟିଲାଗଡ଼ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ହ୍ୟୁମାନଙ୍କୁ ମନେ ପକାଇବେ ଓଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା, ଅଭିନେତ୍ରୀ ଓ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ। ଏବଂ ଏଇ ଯେଉଁ ଭିଜୁଆଲ୍ ଆପଣ ଦେଖନ୍ତୁ ଯେ ସମାଧିସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଥିଲେ ଅନୁଭବ ମହାନ୍ତି, ପହଞ୍ଚି ସାରିଥିଲେ ଏବଂ ତାଙ୍କ ଆଖିରୁ ଲୁହକୁ ସେ ରୋକିପାରିନଥିଲେ ଏବଂ ସମାଧି ନିକଟରେ ସେ ନିଜର ସ୍ମୃତିଚାରଣ କରିଥିଲେ। ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କର ଅନେକ ଗୀତ, ଅର୍ଥ ଅନୁଭବ ମହାନ୍ତିଙ୍କ ଅଭିନୀତ ଅନେକ ଫିଲ୍ମରେ ହ୍ୟୁମାନ ସାଗର ଗୀତ ଗାଇଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଭାବେ। ଯଦି ଅନୁଭବଙ୍କର ଅନେକ ଫିଲ୍ମର ହିଟ୍ ଗୀତ ଯଦି ହୁଏ, ତାହେଲେ ଅଧିକାଂଶ ଗୀତରେ ହ୍ୟୁମାନ ସାଗରଙ୍କ କଣ୍ଠସ୍ୱର ଥିଲା। ଯେହେତୁ ଆଜି ହ୍ୟୁମାନ ସାଗର ନାହାନ୍ତି, ତେଣୁ ଟିଟିଲାଗଡ଼ରେ ଏକ କାର୍ଯ୍ୟକ୍ରମ ରହିଛି ସ୍ମୃତି ମନେ ପକାଇବା ପାଇଁ। ସେଥିପାଇଁ ଯେତେବେଳେ ଅନୁଭବ ମହାନ୍ତି ମଧ୍ୟ ସେଠି କାର୍ଯ୍ୟକ୍ରମରେ ସାମିଲ ହେବେ, ତେଣୁ ତା ପୂର୍ବରୁ ସେ ତାଙ୍କ ମାଆଙ୍କୁ ଭେଟିଛନ୍ତି, ସମାଧିସ୍ଥଳକୁ ଯାଇ ହ୍ୟୁମାନଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କ ଆଖିରୁ ମଧ୍ୟ ଲୁହକୁ ରୋକିପାରିନାହାନ୍ତି ଅନୁଭବ ମହାନ୍ତି। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି ହ୍ୟୁମାନ ସାଗରଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମ କରାଯାଇଛି। ତା ପୂର୍ବରୁ ହ୍ୟୁମାନ ସାଗର ସକାଳୁ ସକାଳୁ ପହଞ୍ଚିଥିଲେ ଟିଟିଲାଗଡ଼ରେ। ଟିଟିଲାଗଡ଼ରେ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଭେଟିଥିଲେ ଏବଂ ଏହି ସମୟରେ ସେ ସମାଧିସ୍ଥଳ ନିକଟରେ ଯେତେବେଳେ ହ୍ୟୁମାନ ସାଗରଙ୍କ ସମାଧି ଦିଆଯାଇଛି, ସେ ସମାଧିସ୍ଥଳ ନିକଟରେ ଯେତେବେଳେ ଅନୁଭବ ମହାନ୍ତି ପହଞ୍ଚିଛନ୍ତି, ସେତେବେଳେ ତାଙ୍କ କୋହକୁ ମଧ୍ୟ, ତାଙ୍କର ଲୁହକୁ ମଧ୍ୟ ସେ ଅଟକାଇ ପାରିନାହାନ୍ତି, ଅର୍ଥ କାନ୍ଦିଛନ୍ତି ହ୍ୟୁମାନ ସାଗରଙ୍କ ପାଇଁ ଅନୁଭବ ମହାନ୍ତି। ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ଏଇ ଯେଉଁ ସମାଧିସ୍ଥଳ, ଯେଉଁଠି ହ୍ୟୁମାନ ସାଗରଙ୍କୁ ସମାଧି ରହିଛି, ସେଇ ସମାଧିସ୍ଥଳରେ ଅନେକ ମଧ୍ୟ ଯାଉଛନ୍ତି। ଅନେକ ହ୍ୟୁମାନଙ୍କୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀ କୁହନ୍ତୁ ବା କଳା
ଖାଲି ହ୍ୟୁମାନ ସାଗରଙ୍କର ମା ନୁହେଁ, ମୁଁ ବି ତାଙ୍କୁ ମା ମାନୁଛି। ଆଉ ହ୍ୟୁମାନ ଯେମିତି ଭଳିଆ ଭଲ ପାଉଥିଲେ, ମୁଁ ତ ତାଙ୍କୁ ବହୁତ ଭଲ ପାଉଥିଲି ବୋଲି ଜାଣିଥିଲି, ବଟ୍ ଏତେ ଭଲ ପାଉଥିଲି ବୋଲି ମୁଁ ସେ ଯିବା ପରେ ଜାଣିପାରୁଛି କି ମାନେ ଆଜି ପର୍ଯ୍ୟନ୍ତ ତା ମାନେ ହ୍ୟୁମାନ ଯିବାଟା ବିଶ୍ୱାସ କରି ହେଉନି। ଏତେ ବଢ଼ିଆ ପିଲା ଏତେ କମ୍ ବୟସରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ବାସ୍, ତାଙ୍କ ମାଆଙ୍କ ପାଖକୁ ମଝିରେ ମଝିରେ ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ଦେଖା କରିବା ପାଇଁ। ଏବଂ ମାଆଙ୍କୁ ମୁଁ କହିଛି, ସେ ଏକା ବୋଲି ଭାବିବେନି, ଏ ବଡ଼ ପୁଅଟି ତାଙ୍କର ଅଛି। ଆଉ ଆପଣମାନେ ତ ଏତେ ସଂଖ୍ୟାରେ ତାଙ୍କୁ ଏଠି ମାନେ ସହଯୋଗ ସାହାଯ୍ୟ ସବୁ ପ୍ରକାରର କରୁଛନ୍ତି, ତ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ଆଉ ଆଜି ହ୍ୟୁମାନଙ୍କୁ ମନେ ପକେଇକି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି ବା କଣ୍ଡୋଲେନ୍ସ ମିଟ୍ ହେଉଛି, ସେଥିପାଇଁ କି ସବୁଆଡ଼ୁ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୋକ ଏଠି ଆସି ପହଞ୍ଚିଛନ୍ତି। ମୁଁ ବା କେମିତି ନିଜକୁ ଅଟକେଇ ପାରିଥାନ୍ତି? ଆଉ ଭଲ ଥାନ୍ତା ହ୍ୟୁମାନ ଥିଲେ, ଆସିବାର ସୁଯୋଗ ଯଦି ପାଇଥାନ୍ତି। ଠିକ୍ ଅଛି, ହ୍ୟୁମାନ ଆଜି ବି ଆମ ଭିତରେ ଅଛି, ଆମ ପାଖରେ ଅଛି, ଏଇଆ ହିଁ ଭାବୁଛୁ ଆମେ। ମୁଁ ହ୍ୟୁମାନଙ୍କ ବିନା ପ୍ରକୃତରେ ସିନେମା ବିଷୟରେ କିଛି ଭାବିପାରୁନାହିଁ, ସତ ଏଇଟା ଆଜ୍ଞା। କାରଣ ମୁଁ ସିନେମାରେ ମୁଁ ମୋର ଆୱାଜକୁ ହରେଇଛି ମୋତେ ଲାଗିଛି। ଆଉ ମୋର ସିନେମା ଯେତେବେଳେ ମୁଁ ଯେକୌଣସି ସିନେମା କରିଥାଏ, ଯେବେଠୁ ହ୍ୟୁମାନଙ୍କ ସାଙ୍ଗରେ କାମ କରୁଛୁ, ମୁଁ ହ୍ୟୁମାନ